ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର କରିବେ ରାଜ୍ୟ ସରକାର। ଏନେଇ ଉଚ୍ଚ ନ୍ୟାୟାଳୟକୁ ଆଜି ଜଣାଇଛନ୍ତି ସରକାର। ବିଜ୍ଞପ୍ତି ପ୍ରତ୍ୟାହାର ସହିତ ସାନି ତାଲିକା ନେଇ ସରକାର କୋର୍ଟକୁ ଜଣାଇଛନ୍ତି। ସଂରକ୍ଷଣ ନେଇ ଆସନ୍ତା 27ରେ ସାନି ତାଲିକା ପ୍ରକାଶ କରାଯିବ। ଜାନୁଆରୀ 3 ସୁଦ୍ଧା ସଂରକ୍ଷଣ ନେଇ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ ବୋଲି ସରକାର କୋର୍ଟକୁ ଜଣାଇଛନ୍ତି। ସେହିଭଳି ଜାନୁଆରୀ 5 ସୁଦ୍ଧା ଅଭିଯୋଗର ସମାଧାନ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଜାନୁଆରୀ 7ରେ ସଂରକ୍ଷଣ ନେଇ ଚୂଡ଼ାନ୍ତ ତାଲିକା ରାଜ୍ୟ ନିର୍ବାଚନ କମିଶନକୁ ଦେବେ ସରକାର। ମାର୍ଚ୍ଚ 8 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ପଞ୍ଚାୟତ ନିର୍ବାଚନ ନେଇ ଇଏ ବଡ଼ ଖବର ଆସୁଛି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତିକୁ ରାଜ୍ୟ ସରକାର ପ୍ରତ୍ୟାହାର କରିବେ। ଏନେଇ ଉଚ୍ଚ ନ୍ୟାୟାଳୟକୁ ସରକାର ଆଜି ଜଣାଇଛନ୍ତି। ବିଜ୍ଞପ୍ତି ପ୍ରତ୍ୟାହାର ସହିତ ସାନି ତାଲିକା ନେଇ ସରକାର କୋର୍ଟକୁ ମଧ୍ୟ ଜଣାଇଛନ୍ତି। ସଂରକ୍ଷଣ ନେଇ ଆସନ୍ତା 27 ତାରିଖରେ ସାନି ତାଲିକା ପ୍ରକାଶ ପାଇବ। ଜାନୁଆରୀ 3 ସୁଦ୍ଧା ସଂରକ୍ଷଣ ନେଇ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ ବୋଲି ସରକାରଙ୍କ ତରଫରୁ କୋର୍ଟକୁ ଜଣାଯାଇଛି। ସେହିଭଳି ଜାନୁଆରୀ 5 ସୁଦ୍ଧା ଅଭିଯୋଗର ସମାଧାନ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଜାନୁଆରୀ 7 ତାରିଖରେ ସଂରକ୍ଷଣ ନେଇ ଚୂଡ଼ାନ୍ତ ତାଲିକା ରାଜ୍ୟ ନିର୍ବାଚନ କମିଶନକୁ ଦେବେ ସରକାର। ମାର୍ଚ୍ଚ 8 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଅନେକ ଅଭିଯୋଗ ଏବଂ ଆପତ୍ତି ପରେ ବର୍ତ୍ତମାନ ସରକାର ମଧ୍ୟ ନିଷ୍ପତ୍ତିକୁ ଆଉଥରେ ବଦଳାଇଛନ୍ତି ଏବଂ ସାନି ତାଲିକା, ସଂରକ୍ଷଣ ତାଲିକା ଆସିବ, ପୁଣି ଥରେ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ବାବଦରେ ହାଇକୋର୍ଟକୁ ମଧ୍ୟ ଜଣାଇଛନ୍ତି। ଡିଟେଲରେ ପୁରା ସୂଚନା କଣ ଏ ବାବଦରେ?
ଦେଖନ୍ତୁ ଉଦିତ, ଯଦି କହିବା ଯେଉଁ ସଂରକ୍ଷଣ ସମ୍ପର୍କରେ ପଞ୍ଚାୟତରାଜ ନିର୍ବାଚନରେ ଯେଉଁ ସଂରକ୍ଷଣ ନେଇ ଯେଉଁ ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା, ତାକୁ ସରକାର ପ୍ରତ୍ୟାହାର କରିବାକୁ ଯାଉଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ରହୁଛି, ପ୍ରତ୍ୟାହାରର ପ୍ରସଙ୍ଗ ଆସିଲା କାହିଁକି? କାରଣ ଦେଖନ୍ତୁ, ସରକାର ଯେତେବେଳେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ସୃଷ୍ଟି କଲେ ଏବଂ ତାକୁ ନେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା ଏବଂ ଅନ୍ୟାନ୍ୟ ରାଜ୍ୟ, ମହାରାଷ୍ଟ୍ର କୁହାଯାଉ, କେରଳ କୁହାଯାଉ, ସେମାନଙ୍କ ପକ୍ଷରେ ମଧ୍ୟ ସମାନ ଅନୁରୂପ ଭାବରେ ରିଜର୍ଭେସନକୁ ନେଇ ମାମଲା ରହିଥିଲା। ତାହା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସୁପ୍ରିମକୋର୍ଟକୁ ଗଲା, ସୁପ୍ରିମକୋର୍ଟ ସିଧାସଳଖ ମନା କଲେ ଓବିସି ଭଳି କ୍ୟାଟେଗୋରୀର କୌଣସି ପ୍ରକାର ସଂରକ୍ଷଣ ରହିପାରିବ ନାହିଁ ନିର୍ବାଚନରେ। ତେଣୁ ସେଇଆକୁ ଆଧାର କରି ରାଜ୍ୟ ସରକାର ବର୍ତ୍ତମାନ ବାଧ୍ୟ ହେଲେ ଯେଉଁ ନିର୍ବାଚନ ସମ୍ପର୍କିତ ବିଜ୍ଞପ୍ତି ଜାରି କରିଥିଲେ ସଂରକ୍ଷଣ ସମ୍ପର୍କରେ, ତାକୁ ପ୍ରତ୍ୟାହାର କରିବେ। ଏବଂ ଯେଉଁ ପ୍ରତ୍ୟାହାର କରିବା ଲାଗି ଯେତେବେଳେ ଗତକାଲି ମାମଲାର ଶୁଣାଣି କରାଯାଇଥିଲା, ସେତେବେଳେ ରାଜ୍ୟ ସରକାରଙ୍କ ଠାରୁ ସରକାର, ରାଜ୍ୟ ସରକାର ହୁଅନ୍ତୁ ଏବଂ ରାଜ୍ୟ ନିର୍ବାଚନ କମିଶନ, ଉଭୟଙ୍କ ପାଖରୁ ସିଧାସଳଖ ଭାବରେ ଜାଣିବାକୁ ଚାହିଁଥିଲେ ଯେ ସେମାନଙ୍କର ଯେଉଁ ଯଦି ଏ ପ୍ରକାର ସୁପ୍ରିମକୋର୍ଟ ଯେହେତୁ ଖାରଜ କରିସାରିଛନ୍ତି ଓବିସି ରିଜର୍ଭେସନକୁ, ତେଣୁ ନିଶ୍ଚିତ ଭାବରେ ଓବିସି ରିଜର୍ଭେସନ ରହିବାର ବ୍ୟବସ୍ଥା ନାହିଁ। ତେଣୁ ସେ ପରିପ୍ରେକ୍ଷୀରେ ସରକାର କେତେ ଶୀଘ୍ର ଏବଂ କିଭଳି ବ୍ୟବସ୍ଥିତ ଢଙ୍ଗରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି କରିପାରିବେ ଏବଂ ନିର୍ବାଚନ ପ୍ରକ୍ରିୟା ଶେଷ କରିପାରିବେ। ତେବେ ଯାହା ବି ହେଉନା କାହିଁ, ଆଜି ଉଭୟ ରାଜ୍ୟ ସରକାର ଏବଂ ଅନ୍ୟପଟେ ଯଦି ଦେଖିବା ରାଜ୍ୟ ନିର୍ବାଚନ ଆୟୋଗ, ଉଭୟଙ୍କ ପକ୍ଷରୁ ସରକାରଙ୍କୁ ଅବଗତ କରାଗଲା ଏବଂ ମୌଖିକ ଭାବରେ ଏବଂ ଗୋଟେ ମେମୋ ଦାଖଲ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯେଉଁଥିରେ ସିଧାସଳଖ ସେମାନେ କହିଛନ୍ତି ଯେହେତୁ ସୁପ୍ରିମକୋର୍ଟ ଷ୍ଟ୍ରକ୍ ଡାଉନ୍ କରିଦେଇଛନ୍ତି ଓବିସି ରିଜର୍ଭେସନକୁ ବା ତାକୁ ଖାରଜ କରିଦେଇଛନ୍ତି, ତେଣୁ ବର୍ତ୍ତମାନ ଯେଉଁ ଓବିସିକୁ ବେସ୍ କରି ଯେଉଁ ନିର୍ବାଚନ ସମ୍ପର୍କରେ ରିଜର୍ଭେସନ ବିଜ୍ଞପ୍ତି ଜାରି କରାଯାଇଥିଲା, ତାକୁ ସରକାର ବର୍ତ୍ତମାନ ପ୍ରତ୍ୟାହାର କରିବେ। ଏବଂ ପ୍ରତ୍ୟାହାର କଲା ପରେ ଆସନ୍ତା 27 ତାରିଖ, 27 ଡିସେମ୍ବର ସୁଦ୍ଧା ସରକାର ସାନି ବିଜ୍ଞପ୍ତି ଜାରି କରିବେ, ଯେଉଁଥିରେ ସମ୍ପୂର୍ଣ୍ଣ ରିଜର୍ଭେସନ ବିଷୟରେ ରହିବ। ଏବଂ 27 ତାରିଖ ନିର୍ବାଚନ ବିଜ୍ଞପ୍ତି ଜାରି କରାଗଲା ପରେ 7 ଦିନ ସମୟ ଦିଆଯିବ। ଯେଉଁମାନଙ୍କର ନିର୍ବାଚନରେ ସଂରକ୍ଷଣ ଉପରେ କୌଣସି ପ୍ରକାର ଆପତ୍ତି ଅଭିଯୋଗ ଥିବ ବା କୌଣସି ପ୍ରକାର ସଜେସନ ଥିବ ବା କୌଣସି ପ୍ରସ୍ତାବ ଦେବାର ଥିବ, ସେମାନେ ସିଧାସଳଖ 3 ତାରିଖ ଭିତରେ ତାଙ୍କର ପ୍ରସ୍ତାବ ରଖିବେ। ଏବଂ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ସମୟ ଦିଆଯାଇଛି ଯେ 5 ତାରିଖ ସୁଦ୍ଧା ସମସ୍ତ ଯେଉଁ ଆପତ୍ତି ଅଭିଯୋଗ ରହିଥିବ ବା ସଜେସନ ରହିଥିବ, ତାକୁ ବିଚାରକୁ ନେଇକି 5 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ତାର ଡିସ୍ପୋଜାଲ କରିବେ ବା ଆପତ୍ତି ଅଭିଯୋଗର ଶୁଣାଣି ଚୂଡ଼ାନ୍ତ କରିବେ। ଏବଂ ତାପରେ 7 ତାରିଖ, ଜାନୁଆରୀ 7 ତାରିଖ ସୁଦ୍ଧା ଯେଉଁ ସମ୍ପୂର୍ଣ୍ଣ ନୂଆ ଫ୍ରେଶ ରିଜର୍ଭେସନ ଲିଷ୍ଟ ବାହାର କରିବେ, ତାକୁ ରାଜ୍ୟ ନିର୍ବାଚନ ଆୟୋଗକୁ ଅବଗତ କରିବେ। ରାଜ୍ୟ ନିର୍ବାଚନ ଆୟୋଗ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଯେହେତୁ ସରକାରଙ୍କ ପ୍ରସ୍ତାବ ରହିଛି ଏବଂ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଚିଠା ପ୍ରସ୍ତାବ ଆସିବାର, 3 ମାସ ମଧ୍ୟରେ ନିର୍ବାଚନ ସାରିବାର ପ୍ରକ୍ରିୟା ରହିଛି, ତେଣୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ତାକୁ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ରାଜ୍ୟରେ ଯୋଉ ପଞ୍ଚାୟତ ନିର୍ବାଚନ ତାକୁ ଶେଷ
ଏଥିରୁ ସରଳ ଭାବରେ ବୁଝିବାକୁ ହେବ କି ଯୋଉ ଜନପ୍ରତିନିଧି ମାନଙ୍କର ଅସନ୍ତୋଷ ଗଲା ପ୍ରକ୍ରିୟାରେ ରହିଥିଲା କି ସରକାରଙ୍କ ତରଫରୁ ଯୋଉ ତାଲିକା ଆସିଥିଲା ତାକୁ ନେଇ, ଯୋଉ ସଂରକ୍ଷଣକୁ ନେଇ, ସଂରକ୍ଷଣ ତାଲିକାକୁ ନେଇ ଅନେକ ଅସନ୍ତୋଷ ଜାହିର କରିଥିଲେ, ସେମାନଙ୍କୁ ପୁଣି ଥରେ ଆଉ ଗୋଟେ ସୁଯୋଗ ମିଳିବ କି? ସେମାନେ ପୁଣି ଥରେ ତାଲିକାକୁ ଦେଖି ପୁଣି ଥରେ ଆପତ୍ତି ଅଭିଯୋଗ ଦେବେ କି ଏବଂ କିଛି ସୁପାରିଶ ପରାମର୍ଶ ଦେବେ କି ଏଇ ଯୋଉ ସରକାରଙ୍କର ତାଲିକା ଆସିବ ଆଗାମୀ ସମୟରେ?
ଦେଖନ୍ତୁ ଉଦିତ, ଯଦି କହିବେ ନିର୍ବାଚନ ଆଇନ ସମ୍ପର୍କରେ ଯଦି କହିବା, ଦେଖନ୍ତୁ ନିର୍ବାଚନ ସମ୍ପର୍କରେ ଯେତେବେଳେ ସଂରକ୍ଷଣର କଥା ଆସେ, ସେଟା ପଞ୍ଚାୟତରାଜ ନିର୍ବାଚନର କଥା କୁହାଯାଉ ବା ଜେନେରାଲ ଇଲେକ୍ସନର କଥା କୁହାଯାଉ, ସଂରକ୍ଷଣ ଯେତେବେଳେ ଆସିଥାଏ ସରକାର ସେତେବେଳେ ନିର୍ବାଚନ ଆଇନ ଅନୁଯାୟୀ ବ୍ୟବସ୍ଥା ରହିଛି ବା ସଂରକ୍ଷଣ ଆଇନ ଅନୁଯାୟୀ 7 ଦିନ ସମୟ ଦିଆଯାଇଥାଏ, ଯେଉଁ ସମୟ ଭିତରେ ଲୋକମାନେ ତାଙ୍କର ଆପତ୍ତି ଅଭିଯୋଗ କରିପାରିବେ। ଯେଉଁ ଲୋକମାନେ ଆପତ୍ତି ଅଭିଯୋଗ କରିଥିଲେ, ଯେହେତୁ ବର୍ତ୍ତମାନ ସେ ବିଜ୍ଞପ୍ତି ସମ୍ପୂର୍ଣ୍ଣ ଭାବରେ ସରକାର ପ୍ରତ୍ୟାହାର କରୁଛନ୍ତି, ତେଣୁ ସାନି ବିଜ୍ଞପ୍ତି ଜାରି ହେବ। ତେଣୁ ସାନି ମଧ୍ୟ ଆପତ୍ତି ଅଭିଯୋଗ ଆସିବ। ସେ ଅଭିଯୋଗ ପାଇଁ 7 ଦିନ ସମୟ ଦିଆଯାଇଛି, ଅର୍ଥାତ୍ 3 ତାରିଖ ଭିତରେ, ଜାନୁଆରୀ 3 ତାରିଖ ଭିତରେ ଯେଉଁମାନଙ୍କର କୌଣସି ପ୍ରକାର ଆପତ୍ତି ଅଭିଯୋଗ ଥିବ ସଂରକ୍ଷଣକୁ ନେଇକି, ସେମାନେ ଆପତ୍ତି ଅଭିଯୋଗ କରିପାରିବେ ଲିଖିତ ଭାବରେ। ଏବଂ ସରକାର ତାର 2 ଦିନ ଭିତରେ ଅର୍ଥାତ୍ 5 ଜାନୁଆରୀ ସୁଦ୍ଧା ସେ ଆପତ୍ତି ଅଭିଯୋଗର ଶୁଣାଣି କରି ତା ଉପରେ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଯଦି କଥା ଉଠିବା ଯେ ଓବିସି ରିଜର୍ଭେସନ କଥା ରହିଥିଲା, ଯେହେତୁ ତାକୁ ସମ୍ପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟ ଷ୍ଟ୍ରକ୍ ଡାଉନ୍ କରିଛନ୍ତି ବା ଖାରଜ କରିଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସାନି ଯେଉଁ କରାଯିବ ସଂରକ୍ଷଣ, ସେଥିରେ ଓବିସିକୁ ବାଦ ଦେଇ ଯେଭଳି ପୂର୍ବ ଭାବରେ ରହିଥିଲା ସେଇ ଆଧାରରେ କରାଯିବ ଏବଂ ସ୍ଥାନୀୟ ଜନଗଣନାକୁ ଆଧାର କରି କରାଯିବ। ଏଠି ଗୋଟେ କଥା କହି ରଖିବାକୁ ଚାହେଁ ଯେ ମାମଲା ହାଇକୋର୍ଟକୁ ଆସିଲା କାହିଁକି? କାରଣ ଦେଖନ୍ତୁ, ଏଠି ଜଣେ ସିଡ୍ୟୁଲ କାଷ୍ଟ ଲୋକ ସିଏ ଆବେଦନ କରିଥିଲେ। ତାଙ୍କର କହିବା କଥା ଯେ କୃଷ୍ଣପ୍ରସାଦ ବ୍ଲକର ଜଣେ ଲୋକ, ଯିଏକି ଜଣେ ସରପଞ୍ଚ ଆଶାୟୀ ପ୍ରାର୍ଥୀ, ସେ ସିଧାସଳଖ ଅଭିଯୋଗ କରିଥିଲେ ଯେ ରାଜ୍ୟରେ ଯେଉଁ ରହିଛି ଜନସଂଖ୍ୟା, ସେ ଜନସଂଖ୍ୟାର ହାରରେ ଦେଖିବାକୁ ଗଲେ ସିଡ୍ୟୁଲ କାଷ୍ଟ ବା ଅନୁସୂଚିତ ଜାତିମାନଙ୍କର ସଂଖ୍ୟା ରହିଛି ପ୍ରାୟ 40%। ତେଣୁ ସେଇ ଆଧାରରେ ଯଦି ଦେଖିବା କଥା 40%
ଗୌତମ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।